ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେମାନେ କଥା ହେବା ମହାଦେବଙ୍କର ପୂଜା ଲିଙ୍ଗ ଆକାରରେ କାହିଁକି କରାଯାଏ। ଅନ୍ୟ ଦେବାଦେବୀମାନଙ୍କର ପୂଜା ମୂର୍ତ୍ତି ଆକାରରେ କରାଯାଏ, କିନ୍ତୁ ମହାଦେବଙ୍କର ପୂଜା ଲିଙ୍ଗ ଆଉ ମୂର୍ତ୍ତି ଦୁଇଟି ଯାକରେ କରାଯାଏ। ତେବେ ଶିବଲିଙ୍ଗର ଅର୍ଥ କ'ଣ? ଲୋକମାନେ ଶିବଲିଙ୍ଗର ଅର୍ଥ ଏତେ ଖରାପ ଭାବରେ ବର୍ଣ୍ଣନା କରିଛନ୍ତି ଯେ ତାହା ଭାବିବା ମଧ୍ୟ ପାପ ଅଟେ। ତେବେ ଆଜି ଆମେ ଶିବଲିଙ୍ଗ ଉପରେ ସମ୍ପୂର୍ଣ୍ଣ କଥା ଜାଣିବା। ଦୟାକରି ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଲୋକଙ୍କ ମନରେ ଥିବା ଭୁଲ ଚିନ୍ତାଧାରା ଦୂର ହେବ। ପ୍ରକୃତରେ ଶିବଲିଙ୍ଗ ଏକ ସଂସ୍କୃତ ଶବ୍ଦ। ଏଠାରେ ଲିଙ୍ଗର ଅର୍ଥ ପ୍ରତୀକ, ଅର୍ଥାତ୍ ଶିବଲିଙ୍ଗ ମାନେ ଶିବଙ୍କର ପ୍ରତୀକ। ଶିବଲିଙ୍ଗକୁ ଆମେ ଶିବଙ୍କର ସ୍ୱରୂପ ଭାବି ପୂଜା କରୁ। ତେବେ ଅନ୍ୟ ଦେବାଦେବୀଙ୍କୁ ତ ଆମେମାନେ ମୂର୍ତ୍ତି ଭାବରେ ପୂଜା କରୁ, କିନ୍ତୁ ମହାଦେବଙ୍କୁ ଲିଙ୍ଗ ଆକାରରେ କାହିଁକି? ଏହାର କାରଣ ଏକମାତ୍ର ଭଗବାନ ଶିବ ବ୍ରହ୍ମ ସ୍ୱରୂପ ହୋଇଥିବା କାରଣରୁ ସେ ନିରାକାର ଅଟନ୍ତି। ରୂପବାନ ହୋଇଥିବା କାରଣରୁ ତାଙ୍କୁ ସାକାର ମଧ୍ୟ କୁହାଯାଏ। ତେଣୁ ମହାଦେବଙ୍କୁ ସାକାର ନିରାକାର ଦୁଇଟି ରୂପରେ ପୂଜା କରାଯାଏ। ଆଉ ଶିବଲିଙ୍ଗ ମହାଦେବଙ୍କର ନିରାକାର ରୂପର ପ୍ରତୀକ। ତେବେ ଏବେ ଜାଣିବା ଶିବଲିଙ୍ଗର ଉତ୍ପତ୍ତି କିପରି ହୋଇଥିଲା। ଥରେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ ସହ ଶେଷନାଗ ଶଯ୍ୟାରେ ବିଶ୍ରାମ କରୁଥିଲେ। ସେତେବେଳେ ବ୍ରହ୍ମଦେବ ସେଠାରେ ଉପସ୍ଥିତ ହେଲେ। ଆଖି ବନ୍ଦ ହୋଇଥିବା କାରଣରୁ ଭଗବାନ ବିଷ୍ଣୁଙ୍କୁ ବ୍ରହ୍ମଦେବ ଆସିଥିବା କଥା ଜଣାପଡ଼ିନଥିଲା। ତେଣୁ ବ୍ରହ୍ମଦେବ ଏଥିରେ ତାଙ୍କୁ ଅପମାନ ହୋଇଥିବା ଭାବି ଭଗବାନ ବିଷ୍ଣୁଙ୍କୁ କହିଲେ, ମୁଁ ସୃଷ୍ଟିର ରଚୟିତା, ମୁଁ ତୁମର ସ୍ୱାମୀ, ମୁଁ ଆସିବା ପରେ ମଧ୍ୟ ତୁମେ ଶୋଇ ରହିଛ। ଏହାପରେ ଭଗବାନ ବିଷ୍ଣୁ ଆଖି ଖୋଲିଲେ ଆଉ ବ୍ରହ୍ମଦେବଙ୍କ ମୁଖରୁ ଏହି କଥା ଶୁଣି ସେ କ୍ରୋଧିତ ହୋଇଗଲେ। କିନ୍ତୁ ନିଜ କ୍ରୋଧକୁ ନିୟନ୍ତ୍ରଣ କରି ସେ କହିଲେ, ହେ ବ୍ରହ୍ମଦେବ, ଆପଣଙ୍କୁ ସ୍ୱାଗତ। ଆପଣ କାହିଁକି କ୍ରୋଧ କରୁଛନ୍ତି? ବ୍ରହ୍ମଦେବ କହିଲେ, ମୁଁ ଜଗତର ସୃଷ୍ଟିକର୍ତ୍ତା, ତେଣୁ ସମସ୍ତେ ମୋତେ ସମ୍ମାନ ଦିଅନ୍ତି, ଆଉ ତୁମେ ମୋର ଅପମାନ କରୁଛ। ଏହା ଶୁଣି ଭଗବାନ ବିଷ୍ଣୁ କହିଲେ, ହେ ବ୍ରହ୍ମଦେବ, ଆପଣ ତ ଜାଣନ୍ତି ମୋ ମଧ୍ୟରେ ପୁରା ବ୍ରହ୍ମାଣ୍ଡ ଅଛି, ଆଉ ଆପଣ ମଧ୍ୟ ମୋର ନାଭି କମଳରୁ ବାହାରିଛନ୍ତି, ତେଣୁ ମୁଁ ଆପଣଙ୍କର ପିତା ଅଟେ। ଏହା ଶୁଣି ବ୍ରହ୍ମଦେବ ରାଗିଗଲେ ଆଉ ସେ ନିଜକୁ ଶ୍ରେଷ୍ଠ ପାଇଁ ଦାବି କଲେ। ଏହିପରି ଦୁଇ ଜଣଙ୍କ ମଧ୍ୟରେ ଶ୍ରେଷ୍ଠତା ପାଇଁ ଝଗଡ଼ା ଆରମ୍ଭ ହୋଇଗଲା, ଆଉ ଏହି ଝଗଡ଼ା ଯୁଦ୍ଧରେ ପରିଣତ ହୋଇଗଲା। ଭଗବାନ ବିଷ୍ଣୁ ଗରୁଡ଼ରେ ବସି ବ୍ରହ୍ମଦେବଙ୍କ ଉପରେ ଶସ୍ତ୍ରର ବର୍ଷା କଲେ, ଆଉ ଭଗବାନ ବ୍ରହ୍ମା ମଧ୍ୟ ତୀରର ବର୍ଷା କଲେ। ଏହିପରି ଦୁଇ ଜଣଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଯୁଦ୍ଧର କୌଣସି ପରିଣାମ ନ ବାହାରିବା ଦେଖି ଦେବତାମାନେ ଚିନ୍ତିତ ହୋଇଗଲେ, ଆଉ ସେମାନେ ଯୁଦ୍ଧର ଭୟଙ୍କର ପରିଣାମକୁ ଅଟକାଇବାକୁ କୈଳାସ ପର୍ବତରେ ପହଞ୍ଚିଲେ। କୈଳାସ ପର୍ବତରେ ପହଞ୍ଚି ଦେବତାମାନେ ମହାଦେବଙ୍କୁ ସମସ୍ତ କଥା କହିଲେ ଆଉ ଯୁଦ୍ଧକୁ ଅଟକାଇବାକୁ କହିଲେ। ମହାଦେବ କହିଲେ, ସେମାନେ ନିଜକୁ ଶ୍ରେଷ୍ଠ ପାଇଁ ଯେଉଁ ଯୁଦ୍ଧ କରୁଛନ୍ତି ତାହା ବ୍ୟର୍ଥ ଅଟେ। ମୁଁ ନିଜେ ଯାଇ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିବି ଆଉ ଏଇ ଯୁଦ୍ଧକୁ ଅଟକାଇବି। ମହାଦେବ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଲେ ଆଉ ଦୁଇ ଜଣଙ୍କ ମଧ୍ୟରେ ଅଗ୍ନିସ୍ତମ୍ଭରେ ଏକ ବିଶାଳ ରୂପ ନେଲେ। ଏହା ଦେଖି ଦୁଇ ଜଣ ପରସ୍ପରକୁ ପ୍ରଶ୍ନ କଲେ, ଏହା କ'ଣ ଅଟେ? ଆମକୁ ଏହା ଜାଣିବାକୁ ପଡ଼ିବ। ତେଣୁ ସେମାନେ ଏହା ନିର୍ଣ୍ଣୟ କଲେ ଯେ ଯିଏ ଏହି ଅଗ୍ନିସ୍ତମ୍ଭର ଶେଷ ପ୍ରଥମେ ଖୋଜିବ ସେ ହିଁ ଶ୍ରେଷ୍ଠ ଭାବେ ଧରାଯିବ। ଏହାପରେ ଅଗ୍ନିସ୍ତମ୍ଭର ତଳ ଭାଗକୁ ଖୋଜିବାକୁ ଭଗବାନ ବିଷ୍ଣୁ ବରାହ ରୂପ ନେଇ ଗଲେ, ଆଉ ବ୍ରହ୍ମଦେବ ହଂସର ରୂପ ନେଇ ଅଗ୍ନିସ୍ତମ୍ଭର ଉପରକୁ ଗଲେ। ବହୁତ ବର୍ଷ ବିତିଗଲା, ନା ହିଁ ଭଗବାନ ବିଷ୍ଣୁଙ୍କୁ ଅଗ୍ନିସ୍ତମ୍ଭର ତଳ ଭାଗର ଶେଷ ମିଳିଲା, ନା ହିଁ ବ୍ରହ୍ମଦେବଙ୍କୁ ଉପର ଭାଗର ଶେଷ ମିଳିଲା। ଭଗବାନ ବିଷ୍ଣୁ ଏହାପରେ ନିଜର ଯୁଦ୍ଧ ସ୍ଥାନକୁ ଫେରିଆସିଲେ। ବିଷ୍ଣୁଙ୍କୁ ଫେରିଆସିବା ଦେଖି ବ୍ରହ୍ମଦେବ ମଧ୍ୟ ଯୁଦ୍ଧ ସ୍ଥାନକୁ ଫେରିବାକୁ ବାହାରିଲେ। ଫେରିବା ବାଟରେ ସେ କେତକୀ ଫୁଲକୁ ଦେଖିଲେ। ସେ କେତକୀ ଫୁଲକୁ ପଚାରିଲେ, ଏହି ସ୍ତମ୍ଭର ଉପର ଭାଗର ସମାପ୍ତି କେଉଁଠି ହୋଇଛି? କେତକୀ ଫୁଲ କହିଲା, ମୁଁ ମଧ୍ୟ ଯେଉଁ ମଝିରୁ ପଡ଼ିଛି ସେଠାରୁ ଆଜି ଯାଏଁ ଖସୁଛି।
ତେଣୁ ମୁଁ ମଧ୍ୟ ଏହାର ଶୀର୍ଷ କେଉଁଠାରେ ଅଛି ଜାଣିନାହିଁ। ଏହାପରେ ବ୍ରହ୍ମଦେବ କହିଲେ, ଠିକ୍ ଅଛି, ତୁମେ ମୋ ସହ ଚାଲ, ମୁଁ ତୁମକୁ ଯାହା କହିବି ତୁମେ ଭଗବାନ ବିଷ୍ଣୁଙ୍କୁ ତାହା କହିବ। ଏହାପରେ ବ୍ରହ୍ମଦେବ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଲେ। ବ୍ରହ୍ମଦେବଙ୍କୁ ଦେଖି ଭଗବାନ ବିଷ୍ଣୁ ନିରାଶ ହୋଇ କହିଲେ, ହେ ବ୍ରହ୍ମଦେବ, ମୁଁ ଏହାର ଅନ୍ତ ଖୋଜି ପାରିଲି ନାହିଁ। ଏହା ଶୁଣି ବ୍ରହ୍ମଦେବ ଖୁସି ହୋଇଗଲେ ଆଉ କହିଲେ, ମୁଁ କିନ୍ତୁ ଏହି ସ୍ତମ୍ଭର ଶୀର୍ଷ ଯାଏ ପହଞ୍ଚିଲି, ଆଉ ଏହାର ପ୍ରମାଣ ଏହି କେତକୀ ଫୁଲ। କେତକୀ ଫୁଲ ବ୍ରହ୍ମଦେବଙ୍କ ମିଛରେ ହଁ ଭରିଦେଲେ। ଏହା ଦେଖି ମହାଦେବ ନିଜର ଅସଲ ରୂପକୁ ଆସିଗଲେ ଆଉ ଭଗବାନ ବିଷ୍ଣୁଙ୍କୁ କହିଲେ, ମୁଁ ତୁମଠାରେ ପ୍ରସନ୍ନ ଅଟେ, ତୁମେ ନିଜକୁ ଶ୍ରେଷ୍ଠର ପ୍ରମାଣ ଦେବା ପାଇଁ ମିଛ କହିନାହଁ, ତେଣୁ ତୁମେ ମୋ ଭଳି ପୂଜା ପାଇବ। କିନ୍ତୁ ବ୍ରହ୍ମଦେବ ମିଛ କହିଛନ୍ତି, ତେଣୁ ବ୍ରହ୍ମଦେବଙ୍କୁ ଦଣ୍ଡ ଦେବା ପାଇଁ ସେ ଭ୍ରମରମାନଙ୍କୁ ଆଦେଶ ଦେଲେ ଯେ ବ୍ରହ୍ମଦେବଙ୍କ ସେହି ମୁଖକୁ କାଟିଦିଅ ଯେଉଁ ମୁଖରେ ସେ ମିଛ କହିଛନ୍ତି। ଏହା ଶୁଣି ଭଗବାନ ବିଷ୍ଣୁ ବ୍ରହ୍ମଦେବଙ୍କୁ କ୍ଷମା କରିଦେବା ପାଇଁ ମହାଦେବଙ୍କୁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁଙ୍କ ସ୍ତୁତିରେ ବ୍ରହ୍ମଦେବଙ୍କୁ ମହାଦେବ କ୍ଷମା କରିଦେଲେ, କିନ୍ତୁ ତାଙ୍କୁ ଏହା ଅଭିଶାପ ଦେଲେ ଯେ ନାହିଁ କେହି ତାଙ୍କର ସମ୍ମାନ କରିବେ, ନାହିଁ କେହି ତାଙ୍କର ପୂଜା କରିବେ। ଆଉ କେତକୀ ଫୁଲକୁ ଭଗବାନ ମହାଦେବ ନିଜ ଗଳାରୁ ତ୍ୟାଗ କରିଦେଲେ। ଏହାପରେ ବ୍ରହ୍ମଦେବ ଭଗବାନ ବିଷ୍ଣୁ ମହାଦେବଙ୍କୁ ସେଠାରେ ବସାଇ ତାଙ୍କୁ ବିଧିବଦ୍ଧ ପୂଜା କଲେ। ମହାଦେବ ଦୁହିଁଙ୍କୁ ସେଠାରେ ନମ୍ର ଭାବରେ ନିଜର ପୂଜା କରୁଥିବା ଦେଖି କହିଲେ, ଆଜି ଏକ ବହୁତ ହି ଭଲ ଦିନ, ମୁଁ ତୁମମାନଙ୍କ ପୂଜାରେ ପ୍ରସନ୍ନ ଅଟେ। ଏହି କାରଣରୁ ଆଜିର ଦିନଟି ପରମ ପବିତ୍ର ଆଉ ମହାନ ଅଟେ। ଆଜିର ତିଥି ହିଁ ମହାଶିବରାତ୍ରିର ନାମ ନେଇ ମୋର ପରମ ପ୍ରିୟ ହେବ। ଏହି ଦିନ ଯିଏ ଶିବଲିଙ୍ଗର ପୂଜା କରିବ ସେ ସମସ୍ତ ଦୁଃଖରୁ ଦୂର ହୋଇ ମନବାଞ୍ଛିତ ଫଳ ପ୍ରାପ୍ତି କରିବ। ଆଜିଠାରୁ ମୋର ଏହି ସ୍ୱରୂପକୁ ଶିବଲିଙ୍ଗ ରୂପରେ ସମସ୍ତେ ପୂଜା କରିବେ। ଏହାକୁ ଭୂପୃଷ୍ଠରେ ସମସ୍ତ ମାନବମାନେ ମଧ୍ୟ ପୂଜା କରିବେ। ତେଣୁ ଏହା ଆଦି ଆଉ ଅନନ୍ତ ଛୋଟ ହୋଇଯିବ। ଶିବଲିଙ୍ଗର ଦର୍ଶନ କରି ପୂଜା କଲେ ମନୁଷ୍ୟ ସମସ୍ତ କଷ୍ଟରୁ ଦୂର ହୋଇ ମୋକ୍ଷ ପ୍ରାପ୍ତି କରିବ। ସେବେଠାରୁ ଶିବଲିଙ୍ଗର ଦର୍ଶନ କରି ଆଉ ପୂଜା କରି ମନୁଷ୍ୟ ସମସ୍ତ କଷ୍ଟରୁ ଦୂର ହୋଇ ମୋକ୍ଷ ପ୍ରାପ୍ତି କରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଶିବଲିଙ୍ଗର ଉତ୍ପତ୍ତିର କାହାଣୀ ଆଉ ମହାଶିବରାତ୍ରିର କାହାଣୀ ମଧ୍ୟ। ତେବେ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଓଁ ନମଃ ଶିବାୟ ଲେଖିବାକୁ ଜମା ବି ଭୁଲିବେନି ଆଉ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ଆସୁଥିବା ମହାଶିବରାତ୍ରିର ସମସ୍ତ ଭିଡ଼ିଓ ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ।